ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଏବଂ ଆପ୍ଲାଏ କେମିତି କରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରହୁଛି ଆପଣଙ୍କର ନେମ୍ ଅଫ୍ the organisation ବା organisation name Odisha State Road Transport Corporation ବା OSRTC। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। କ'ଣ ସବୁ ପୋଷ୍ଟ ରହୁଛି? ଗୋଟେ ପୋଷ୍ଟ ଆପଣଙ୍କର ରହୁଛି Assistant Manager Enforcement, Block Supervisor। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଏଥିରେ କ'ଣ ରହୁଛି ଆମେ ଦେଖିବା। ଆପଣଙ୍କର ଯୋଗ୍ୟତା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ହେଇଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଡିସିପ୍ଲିନରେ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ଏଜ୍ ଆପଣଙ୍କୁ 40 ବର୍ଷରୁ ମାନେ ଆପଣଙ୍କର ଅଧିକ ବୟସ ହୋଇନଥିବ। ଦେଖନ୍ତୁ, SC, ST ଯେଉଁମାନେ, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ OBC category, ସେମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ସ୍ୟାଲେରୀ ଯଦି ଦରମା କଥା ତାହେଲେ ଦେଖିବା, ଦରମା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମିଳିବ 25,000 ଟଙ୍କାର ଦରମା ରହିଛି ଏବଂ ବ୍ଲକ୍ ସୁପରଭାଇଜର ପାଇଁ ଆପଣଙ୍କର ରହୁଛି 20,000 ଟଙ୍କାର ଏଥିରେ କି ଦରମା ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଅଲ୍ କ୍ୟାଟେଗୋରୀ ଯେମିତିକି SC, ST, OBC, SEBC, ଅନରିଜର୍ଭ category ସମସ୍ତ ପାଇଁ ଆପଣଙ୍କର ଏଥିରେ କି କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଆପଣଙ୍କର ଲାଗିବ ନାହିଁ। No application fees. ଦେଖନ୍ତୁ, ଆପଣଙ୍କର ଏଥିରେ କି ଆପ୍ଲାଇର ମୋଡ଼୍ ଯଦି ଦେଖିବା, ଆପ୍ଲାଇ ମୋଡ଼୍ ଅନଲାଇନ୍ ରହିବ ଇମେଲ୍ ଜରିଆରେ କି। ଦେଖନ୍ତୁ, ଏଥିରେ କି ରହୁଛି, ଏଇ ଆଡ୍ରେସ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 23/8/2023। ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି। ତ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ଟି ରହୁଛି, ଏଇ ଆଡ୍ରେସ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବେ ସେଣ୍ଡ ଯେଉଁ ଯେତେବେଳେ କରିବେ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଦେନ୍ ଆପଣଙ୍କର ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ବାୟୋଡାଟା ଫର୍ମ, ଯେମିତିକି ଆପଣଙ୍କର CV। ତ ସେଗୁଡ଼ିକ ଏସବୁକୁ ଗୋଟେ PDFରେ ଆଟାଚ୍ କରିକି ସେ ଯେଉଁ ଇଏଟା ଦେଖେଇଲି, ତ ସେଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ ସେଥିରେ କି ପଠାଇ ପାରିବେ। ତ ଏଇସବୁ ଆପଣଙ୍କର ଏଥିରେ କି ଡକୁମେଣ୍ଟର କି ଆବଶ୍ୟକତା ରହିଛି। ତ ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଆପଣଙ୍କର OSRTC। ତ ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏଥିରେ କି କୌଣସି ପ୍ରକାର ଆପଣଙ୍କର ହେବ ନାହିଁ। ଆପଣଙ୍କର ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଠାରେ କି ହେବ ନାହିଁ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ଏନଫୋର୍ସମେଣ୍ଟ, ଯେଉଁଟାକି ଦରମା ଆପଣଙ୍କର 25,000ରୁ 30,000 ଭିତରେ ଆପଣଙ୍କର ଦରମା ରହିବ। ବ୍ଲକ୍ ସୁପରଭାଇଜର ପାଇଁ 20,000ରୁ 25,000 ଆପଣଙ୍କର ଏଥିରେ କି ଦରମା ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, ଏଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ବାୟୋଡାଟା ସବୁକୁ ଆଟାଚ୍ କରିକି ସେଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଥିରେ କି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ତ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ଅଫିସିଆଲ PDFଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.